ଦେବଗଡ଼ ଜିଲ୍ଲା ମୁଖ୍ୟ ସହରଠାରୁ ମାତ୍ର 2 କିଲୋମିଟର ଉତ୍ତର ଦିଗକୁ ରହିଛି ପ୍ରକୃତିର ଏକ ସୁନ୍ଦର ଦାନ ପ୍ରଧାନପାଟ ପର୍ଯ୍ୟଟନ ସ୍ଥଳ। ଏଠାରେ ଡିସେମ୍ବର ଠାରୁ ଜାନୁଆରୀ ବଣଭୋଜିର ପସରା ଜମିଥାଏ। ବହୁ ଦୂର ଦୂରାନ୍ତରୁ ପ୍ରତିଦିନ ଶହ ଶହ ଲୋକଙ୍କ ଭିଡ଼ ଜମେ। ପ୍ରଧାନପାଟର ପାଦଦେଶରେ ମା ପ୍ରଧାନୀ ବୁଢ଼ୀଙ୍କ ପୂଜାପୀଠ ଅତ୍ୟନ୍ତ ରମଣୀୟ ଓ ମାଧୁର୍ଯ୍ୟପୂର୍ଣ୍ଣ ଦୃଶ୍ୟ। ବସନ୍ତ ନିବାସ ଓ ନଳିନୀ ନିବାସ ଦୁଇଟି ସୁନ୍ଦର ନିବାସ ରାଜାଙ୍କ ରାଜତ୍ୱ ସମୟରୁ ଦଣ୍ଡାୟମାନ। ପାଖରେ ଗିରି ଗୋବର୍ଦ୍ଧନ ରାଧାକୃଷ୍ଣ ମନ୍ଦିର ଓ ଶିବ ମନ୍ଦିର ଅବସ୍ଥିତ। ପ୍ରାଙ୍ଗଣରେ ଶିଶୁ ଉଦ୍ୟାନ ହୃଦୟକୁ ଛୁଇଁଲା ଭଳି ପରିବେଶ ଦର୍ଶକଙ୍କୁ ଅଭୁଲା ସ୍ମୃତି ବା ଥରେ ଆସିବା ପରେ ବାରମ୍ବାର ଆସିବାକୁ ବାଧ୍ୟ କଲା ଭଳି ଦୃଶ୍ୟ। ଝରଣାର କୁଳୁକୁଳୁ ସ୍ୱର ଏବଂ ଜଳଧାରରେ ଚିକ୍ ଚିକ୍ ସୂର୍ଯ୍ୟକିରଣ ପର୍ଯ୍ୟଟକଙ୍କ ମନକୁ ମୁଗ୍ଧ କରୁଛି। ତେବେ ଜିଲ୍ଲା ପ୍ରଶାସନ ପର୍ଯ୍ୟଟକଙ୍କ ସୁବିଧାକୁ ଆଖି ଆଗରେ ରଖି ଏହାର ଉନ୍ନତିକରଣ ପାଇଁ ସଦା ତତ୍ପର ରହିଛି। ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।